ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ସାୟଦ ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ପାଇଁ ଏବେ କାମକୁ ବାହାରିଲି। ଆଜି ବହୁତ ଲେଟ୍ ହେଇଗଲା, ସାୟଦ ଦାଦା ବହୁତ ରାଗି ଯାଇଥିବ, କାହିଁକିନା ମୁଁ ସକାଳୁ ଯେତେ ଜଲ୍ଦି ଯିବି ସେତେ ଶୀଘ୍ର। ଆଉ ସେ କହୁଛନ୍ତି ଭଲ କରିଛୁ, ଜଲ୍ଦି ଆସିଲୁ ବୋଲି କହୁଛନ୍ତି, କିନ୍ତୁ ଆଜି ଲେଟ୍ ହେଇଗଲା। ତ ଫାଇନାଲି ଚାଲନ୍ତୁ ଦେଖିବା କ'ଣ କହିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପଛପଟର ଭ୍ୟୁଜଟା। ଆଉ ମୁଁ ଯାଉଛି ଏଇ ରାସ୍ତା ଦେଇକି ଆମ ବାଡ଼ି। ଯେତେବେଳେ ଭିଡ଼ିଓ ସୁଟ୍ କରୁଛି ସେତେବେଳେ ଫୋନ୍ ଆସୁଛି ବିଜୁଆଙ୍କର। ମୁଁ ଆଉ କ'ଣ କହିବି? ଏବେ ବି ଜଷ୍ଟ ସୁଟ୍ କରିଥିଲି, ତ ଏବେ ବି କଲ୍ ଆସିଲା। ଆଉ ଏବେ ମୁଁ ବର୍ତ୍ତମାନ ପାଇଁ ଯାଉଛି। ଆପଣମାନେ ଫାଇନାଲି ମୁଁ ଦାଦାଙ୍କ ପାଖରେ ପହଞ୍ଚିଲି, କିନ୍ତୁ ସେ ବି ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଆଉ ଏଇଠି ବର୍ତ୍ତମାନ ପାଇଁ ବ୍ରସ୍ କରୁଛନ୍ତି, ଦେଖନ୍ତୁ। ଆଉ ଏଇଠି ଏଇ ପାଣି ପିଇବାକୁ ବହୁତ ସୁନ୍ଦର ଲାଗେ। ଆଉ ଯୋଉ ପାଣି ମାନେ ଏତେ ଥଣ୍ଡା ଲାଗିବ ପାଣି। ଯାଉଥିଲେ ଦାଦା ବସାକୁ? ଯାହା ହଉ ବଞ୍ଚିଗଲି। କିନ୍ତୁ ସିଏ ମୋବାଇଲ ଯେତେବେଳେ ମୁଁ କ୍ୟାମେରା ତା ପାଖକୁ ନେଇଗଲି, ତ ଫାଇନାଲି ସିଏ କହିଲା କି ମୋବାଇଲ ଯାଏ ସବୁବେଳେ ମୋବାଇଲ ମୋବାଇଲ ହେଇଥାଉଛ। ମାନେ ସେମାନେ ଜାଣିନାହାନ୍ତି କି ମୁଁ କ'ଣ କରୁଛି କ'ଣ ନାହିଁ, ବୁଝିଲ କି? ମୁଁ ଭାରି ହସ ଲାଗୁଛି, କାହିଁକି ନା ସେମାନେ ଏ ଟାଇମ୍ରେ କଲ୍ ଆସିବାର ଥିଲା ପିଲାମାନଙ୍କର ଚତୁରିକା। ଫାଇନାଲି ପହଞ୍ଚିଗଲି ମୁଁ ଦାଦାଙ୍କ ବସାକୁ, ଦେଖିପାରୁଥିବେ ପଛପଟରୁ। ଆଉ ଇଏ ଅଛି ଆମ ଦାଦାଙ୍କ ଘର। ଆଉ ମାଉସୀ ଅଛନ୍ତି କି ନାହିଁ? ଇଏ ଅଛି ଆମ ଲିଟୁ, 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 ଇଏ ବଢ଼ିଆ ସୁନ୍ଦର। ମାଉସୀ, କ'ଣ କରୁଛ? ଇଏ ଅଛି ଆମ ମାଉସୀ, ଦେଖନ୍ତୁ। ଦେଖନ୍ତୁ ଭାଇ, ଗଛ ଉପରେ ଚଢ଼ି କେମିତି କାମ କରାହଉଛି। ଏଇଟା ଅଛି ଆମର ବାଡ଼ି ବଗିଚାଟା, ଦେଖୁଥିବେ କେତିକି ସରିଗଲା। ଦେଖନ୍ତୁ ତଳକୁ, ଆଉ ତ ଅଛି। ଦେଖନ୍ତୁ ଗାଇସ୍, ମୁଁ ବହୁତ ମାନେ ଗଛ ଉପରେ ଚଢ଼ିଛି, ବୁଝିଲେ ନା? ଏଇଠି ଦେଖନ୍ତୁ, ଭିତରକୁ ଅଛି। ଦେଖନ୍ତୁ, ଗଛ ଉପରେ ଚଢ଼ିଛି। ଆଉ ତଳେ ଆମ ବଡ଼ ବାପା ସେଇଠି କରିଛନ୍ତି। ଆଉ ଦେଖନ୍ତୁ, ଭିତରକୁ ଅଛି, ଦେଖନ୍ତୁ ଗାଇସ୍।